ପାରାଦୀପ ତୈଳ ବିଶୋଧନାଗାରରେ କାର୍ଯ୍ୟରତ ଶ୍ରମିକର ମୃତ୍ୟୁ। କ୍ଷତିପୂରଣ ଦାବି କରି ପରିବାର ଓ ସାଥୀ ଶ୍ରମିକମାନଙ୍କର ବିଶୋଧନାଗାର 2 ନମ୍ବର ଫାଟକ ସମ୍ମୁଖରେ ମୃତଦେହ ରଖି ଧାରଣା। ଭାରତୀୟ ତୈଳ ନିଗମର ପାରାଦୀପ ତୈଳ ବିଶୋଧନାଗାରରେ ଦୀର୍ଘ 12 ବର୍ଷ ଧରି କାର୍ଯ୍ୟ କରୁଥିବା ଜଣେ ଶ୍ରମିକ କାର୍ଯ୍ୟସ୍ଥଳରେ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁ ବରଣ କରିଛି। ମୃତକ ହେଲେ ବିପିନ ବିହାରୀ ମଲ୍ଲିକ। ତାଙ୍କ ଘର ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ବଗଡିଆ ଗ୍ରାମରେ। ସେ ବିଶୋଧନାଗାରର ଜଳ ବିଶୋଧନ କେନ୍ଦ୍ରରେ କୋଲକାତା ଟ୍ୟୁବ୍ ନାମକ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟ କରୁଥିଲେ। ଗତ 7 ତାରିଖ ମଙ୍ଗଳବାର ଦିନ ସେ କାର୍ଯ୍ୟସ୍ଥଳୀରେ ବିପିନ ବିହାରୀ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ପ୍ରଥମେ ତାଙ୍କୁ କୁଜଙ୍ଗ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରି କଟକ ସ୍ଥିତ ଏସ୍ସିବି ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ଗତ ମଙ୍ଗଳବାର ବିଳମ୍ବିତ ରାତିରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବୁଧବାର ସକାଳେ ମୃତକର ପରିବାର ଏବଂ ପାରାଦୀପ ଏରସମା ଶ୍ରମିକ ସଂଘର ଶ୍ରମିକ ଓ କାର୍ଯ୍ୟକର୍ତ୍ତାମାନେ ବିଶୋଧନାଗାରର 2 ନମ୍ବର ଫାଟକ ସମ୍ମୁଖରେ ମୃତଦେହ ରଖି ନଗଦ 20 ଲକ୍ଷ ଟଙ୍କା କ୍ଷତିପୂରଣ ଓ ପରିବାରର ଜଣେ ସଦସ୍ୟଙ୍କ ନିଯୁକ୍ତି ଦାବି କରି ଧାରଣାରେ ବସିଛନ୍ତି। ରିପୋର୍ଟ ଲେଖା ହେଲା ବେଳକୁ ବିଶୋଧନାଗାର କର୍ତ୍ତୃପକ୍ଷ କିମ୍ବା କମ୍ପାନୀ ଅଧିକାରୀ କେହି ଧାରଣା ସ୍ଥଳକୁ ଆସିନାହାନ୍ତି। ପାରାଦୀପରୁ ସତ୍ୟଶ୍ରୀ ପରିଡ଼ାଙ୍କ ସହ ଅରୁଣ ମହାପାତ୍ରଙ୍କ bureau report, STV Odia news.
Suresh Chandra Sahu, organising secretary, Paradip Ersama ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଆଜି ଏ ଯେଉଁ ଶବ ରଖିକିରି ତାଙ୍କର ଫ୍ୟାମିଲି ବା ଆମର ସମସ୍ତ ଶ୍ରମିକ ଭାଇମାନ, ୟୁନିୟନ, ତାଙ୍କର ଡିସପ୍ଲେସ୍ ଏବଂ ତାଙ୍କର ଦଳିତ ସଂଘ, ସମସ୍ତ ସଂଗଠନ ଆଜି ଆସି ଏଠି ଉପସ୍ଥିତ ହୋଇଛନ୍ତି ଯେ ଏ ପିଲା କେମିତି ମଲା, କ'ଣ କଲା, କେଉଁଠି ଡ୍ୟୁଟିରେ ଥିଲା। କିନ୍ତୁ ସେଇଟା ଦେଖିବା ପାଇଁ ଗଲେ ଗତକାଲି ସେ ଡ୍ୟୁଟିରେ ଥିଲା। ଯେଉଁ କମ୍ପାନୀରେ ସେ କାର୍ଯ୍ୟରତ ଥିଲେ, ସେ କମ୍ପାନୀ ନାଁ ହେଲା କାଲକାଟା ଟ୍ୟୁବ୍ କମ୍ପାନୀ। ସେ କାଲକାଟା ଟ୍ୟୁବ୍ କମ୍ପାନୀରେ କାମ କରୁଥିବା ସମୟରେ ଗୋଡ଼ ଖସିଯିବାରୁ ସେ ପଡ଼ିଗଲେ। ପଡ଼ିଯିବାରୁ ସୁପରଭାଇଜରଙ୍କୁ କହିକିରି ସେ ମେଡ଼ିକାଲ ଗଲେ, କୁଜଙ୍ଗ ମେଡ଼ିକାଲ। କୁଜଙ୍ଗ ମେଡ଼ିକାଲରେ ସେଠି ଭଲ ହେଇପାରିଲେନି, ତାଙ୍କୁ ଫରୱାର୍ଡ଼ କରାଗଲା କଟକ। କଟକରେ ଯାଇକରି ସେଠି ପହଞ୍ଚିବା ପରେ ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା କଲେ। ଘୋଷଣା କରିବା ପରେ ସେ ଡେଡ଼୍ ବଡ଼ିକି ନେଇକି ପଳେଇ ଆସିଲେ। ଯେହେତୁ ନେଇକରି ପଳେଇ ଆସିଲେ, ତାଙ୍କର ଗୋଟେ ଫ୍ୟାମିଲି ଅଛି। ତାଙ୍କ ଫ୍ୟାମିଲିରେ ଚାରି ଝିଅ, ଗୋଟେ ପୁଅ। ତେଣୁକରି ସେ ବହୁତ ଗରିବ ଫ୍ୟାମିଲି। ସେ ଫ୍ୟାମିଲି କେମିତି ବଞ୍ଚିବ, ସେ ବିଷୟରେ ଚିନ୍ତାଧାରା କରି ଆମେ ସମସ୍ତେ ସବୁ ସଂଗଠନ ମିଶି ଏଠି ଆସି ଶବ ରଖିକିରି ଆମେ ଅନଶନ କରିଛୁ, ଧାରଣା ଦେଇଛୁ, କେମିତି ଆ ଫ୍ୟାମିଲିକି ନ୍ୟାୟ ମିଳୁ ଏବଂ ଆଙ୍କର କ୍ଷତିପୂରଣ ବାବଦ ତାଙ୍କୁ ଟଙ୍କା 20 ଲକ୍ଷ ଦିଆଯାଉ ଏବଂ ତାଙ୍କ ଫ୍ୟାମିଲିକୁ ଜଣକୁ ଚାକିରି ଦିଆଯାଉ ଏବଂ ତାଙ୍କର ଯାହା ବି ଅଛି PF, ESI, insurance, ଯାହା ବି ସବୁ ଫାସିଲିଟି ଅଛି, କାଲକାଟା ଟ୍ୟୁବ୍ କମ୍ପାନୀ ଏବଂ IOCL management ସେସବୁ ତାକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ସେସବୁ ଫୁଲଫିଲ୍ କରିବା ପାଇଁ ଆମେ ତାଙ୍କ ପାଖରେ ପ୍ରସ୍ତାବ ରଖୁଛୁ।